ଓମ୍ ନମଃ ଶିବାୟ। ଆଜି ଆମେ ଆସିଛୁ ଢେଙ୍କାନାଳ ଜିଲ୍ଲାର ସବୁଠୁ ପବିତ୍ର ଏବଂ ଶାନ୍ତି ସ୍ଥାନ, ଏକ ଏମିତିକା ମନ୍ଦିର ଯାହାକି ପାହାଡ଼ର ଶୀର୍ଷରେ ଅବସ୍ଥିତ, ଯେଉଁଠାରେ ପହଞ୍ଚିବାକୁ ପଡ଼େ ପ୍ରାୟ 1352ଟି ସିଢ଼ି ଚଢ଼ି। ମନ୍ଦିର ଚାରିପାଖରେ ଥିବା ବାନରମାନେ, ଘଣ୍ଟା ଶବ୍ଦ ଓ ଧୂପର ସୁଗନ୍ଧ ମନକୁ ଏମିତି ଶାନ୍ତି ଦେଇଥାଏ ଯେ କହିଲେ ମଧ୍ୟ ବୁଝାଇ ପାରିବି ନାହିଁ। ତେଣୁ ଆସନ୍ତୁ ଆଜି ଆମେ ସେଇ ଦିବ୍ୟ ଯାତ୍ରା ଆରମ୍ଭ କରିବା, ଦେଖିବା ଏହି ଅପୂର୍ବ ସ୍ଥାନର ସୌନ୍ଦର୍ଯ୍ୟ ଓ ଆସ୍ଥା କେମିତି ଅଛି, ଯାହାର ନାମ କପିଳାସ ମନ୍ଦିର ଅଟେ।
ସୋ ହ୍ୟାଲୋ, ନମସ୍କାର, welcome back to video. So ମୁଁ ଏବେ ଆସିକି ପହଞ୍ଚିଛି ଆଉ ଗୋଟେ ବଢ଼ିଆ ଜାଗାରେ, ଆମର ବହୁତ ପ୍ରାଚୀନ କାଳରୁ ପୂଜା ହେଉଥିବା ମନ୍ଦିର, ଯେଉଁଟାକି ଆମର କପିଳାସ ଚନ୍ଦ୍ରଶେଖର ମନ୍ଦିର। ଆମେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଭିତରେ ଯିବା, ଦେଖିବା କେମିତି କ'ଣ ରହୁଛି ଆମର କପିଳାସ ମନ୍ଦିରର ଏଥରକର ବ୍ଲଗ୍। ଆଉ ବାକି ଗୋଟେ ଜିନିଷ, ମୁଁ ତଳୁ ଯେଉଁ ଘାଟି ଦେଇକି ଆସିଲି, ବହୁତ ସୁନ୍ଦର ରାସ୍ତା ଥିଲା। ମୁଁ ତାର ମଧ୍ୟ କ୍ଲିପ୍ ପକାଇ ଦେଉଛି, ଆପଣମାନେ ଚେକ୍ କରନ୍ତୁ। ଚାଲନ୍ତୁ ଯାଇକି ଭିତରକୁ ଦେବା। ଏଇପଟେ କିଛି ଏଣ୍ଟ୍ରି ଅଛି ଆମର, ତ ମୁଁ ଏଣ୍ଟ୍ରି କରୁଛି, ତୁମମାନେ ସେ ପର୍ଯ୍ୟନ୍ତ ତଳ କ୍ଲିପ୍ ପୁରା ଏନ୍ଜୟ କର।
ଦେଖନ୍ତୁ କେତେ ମାଙ୍କଡ଼ ବସିଛନ୍ତି ଏଇଠି।
ଓଡ଼ିଶାର ମଝି ଭାଗରେ ଅବସ୍ଥିତ ଢେଙ୍କାନାଳ। ଏଠି ଅଛି ଏକ ଦିବ୍ୟ ପାହାଡ଼, ଯାହାକୁ ଲୋକେ କପିଳାସ ପାହାଡ଼ ବୋଲି ଜାଣନ୍ତି।
ଖାଲି ମହାଦେବଙ୍କ ନିବାସ ନୁହଁ ଏହି ପାହାଡ଼, ଏକ ଇତିହାସ ଓ ଆସ୍ଥାର ପ୍ରତୀକ ହେଲା ଏହି ପାହାଡ଼ଟିଏ। କଥା ଅଛି ଏଠି ଋଷି କପିଳ ମୁନି ତପସ୍ୟା କରୁଥିଲେ, ସେହିପାଇଁ ଏହି ସ୍ଥାନର ନାମ ହେଲା କପିଳାସ। ଏଠାକୁ ପହଞ୍ଚିବା ପାଇଁ ଅଛି ଦୁଇଟି ମାର୍ଗ। ଗୋଟିଏ ହେଉଛି ଗାଡ଼ି ରାସ୍ତା, ଯେଉଁଠାରେ ଆମେ ଏବେ ଯାଉଛୁ, ଏବଂ ଅନ୍ୟଟି ହେଉଛି 1352ଟି ସିଢ଼ି ଚଢ଼ି ଠାକୁରଙ୍କ ଦର୍ଶନ କରିବା। ଭକ୍ତମାନେ ସିଢ଼ି ଚଢ଼ି ଯାଇ ମହାଦେବଙ୍କ ଦର୍ଶନ କରନ୍ତି। ସୋ ଆପଣ ଯଦି ଗାଡ଼ିରେ ଯାଉଛନ୍ତି, ଗାଡ଼ି ରାସ୍ତାରେ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଦେଖିବାକୁ ମିଳିବ 12ଟି ବାଙ୍କଣ ଓ କପିଳାସ ଘାଟି। ଘାଟି ମାନେ ପାହାଡ଼ ଓ ମାଟି ମଝିରେ ଥିବା ଗୋଟିଏ ଜୀବନ। ଏଠି ଥିବା ହଜାର ବର୍ଷ ପୁରୁଣା ଗଛ, ଶୀତଳ ପବନ ଓ ପକ୍ଷୀମାନଙ୍କ ମଧୁର ସ୍ୱର ମନକୁ ଶାନ୍ତି ଦେଇଥାଏ। ଏବଂ କପିଳାସ ଘାଟିରେ ଅନେକ କୁହନ୍ତି କି ଏଇଟା ଗୋଟେ ଶିବଙ୍କ ଦ୍ୱାର।
ଆଉ ଯିବା ରାସ୍ତାରେ ଆପଣମାନଙ୍କୁ ଦେଖିବାକୁ ମିଳିବ ମନ ଶାନ୍ତି କରିଦେଉଥିବା ଦୃଶ୍ୟ।
ସୋ ଏଇନା ଆମେ ଆସିକି ପହଞ୍ଚି ଯାଇଛୁ କପିଳାସ ପୀଠରେ, ଯେମିତିକି ଦେଖିପାରୁଥିବ।
ତ ଯେମିତିକି ଦେଖିଲା, ଆମେ ଏବେ ଆସିକି ପହଞ୍ଚିଗଲୁ, ବାଇକ୍ ମଧ୍ୟ ପାର୍କ କରିଦେଇଛୁ। ଆଉ ଏପଟୁ ଭ୍ୟୁ ଦେଖ, କେତେ ସୁନ୍ଦର ଭ୍ୟୁ ଆସୁଛି, ପଛରେ ପୁରା ପାହାଡ଼ ଏକା। ତ ଏଇନା ଆମେ ଭିତରକୁ ଏଣ୍ଟ୍ରି କରୁଛୁ, ଦେଖିବା କେମିତି କ'ଣ ରହୁଛି ଆମର କପିଳାସ ମନ୍ଦିର। ମୁଁ ଛୋଟବେଳେ ଥରେ ଆସିଥିଲି, ତାପରେ ବହୁତ ଦିନ ହେଲା ମୁଁ ଆସିନି। ତ ଚାଲନ୍ତୁ ଦେଖିବା। ସୋ ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା, ଆଉ ଏଠି ଭ୍ୟୁ ଦେଖନ୍ତୁ। ସେଇଠି ଦେଖିପାରୁଥିବେ ଯେଉଁ ସିଡ଼ି ଗୁଡ଼ା ଅଛି, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ସେଇଠି ଯେଉଁ ସିଡ଼ି ଗୁଡ଼ା ଅଛି, ସେଇ ସିଡ଼ି ପଟେ ଆସିଲେ ଆପଣ ମଧ୍ୟ ଦର୍ଶନ କରିପାରିବେ। ଆଉ ଯେମିତି ଆମେ ଗାଡ଼ି ହେରିକା ନେଇକି ଆସିଲୁ, ତ ସେମିତି ବି ଆପଣ ଦର୍ଶନ କରିପାରିବେ। କିନ୍ତୁ ଏଇଠି ଜାଗାର ଯେଉଁ ଭ୍ୟୁଟା ଅଛି, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ ବାବା ଅଛନ୍ତି ଭିତରେ, ଚାଲନ୍ତୁ ଯିବା, ଦର୍ଶନ ଆଗେ କରିବା, ତାପରେ ମୁଁ ଜଣାଉଛି ଆପଣମାନଙ୍କୁ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ କ୍ଲିପ୍ସ ଏନ୍ଜୟ କରନ୍ତୁ। ଯେମିତିକି କହୁଥିଲି, ଦେଖନ୍ତୁ ଏଇଟା ଆମର ପୁରା ସିଡ଼ି ରହୁଛି, ତଳ ଯାକେ ସିଡ଼ି ରହୁଛି, ଏପଟେ ଆପଣମାନେ ଆସିପାରିବେ। ଆଉ ଏ ଜାଗାର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର। ବାକି ଆମେ ଏଇଠି ଆମର ଜୋତା ଷ୍ଟାଣ୍ଡ ଅଛି ଗୋଟେ, ସେଇଠି ଜୋତା ରଖିଦେଇକି ଏବେ ଭିତରକୁ ଯିବା, ବାବାଙ୍କର ଦର୍ଶନ କରିବା, ଚାଲନ୍ତୁ।
କପିଳାସ ଢେଙ୍କାନାଳର ହୃଦୟସ୍ଥଳରେ ଅବସ୍ଥିତ ଏକ ପାହାଡ଼, ଯେଉଁଠି ଧୂପ ଓ ଘଣ୍ଟାର ଶବ୍ଦ ମିଶି ସୃଷ୍ଟି କରନ୍ତି ଏକ ଆଲୌକିକ ପରିବେଶ। ମନ୍ଦିରଟି ଗଢ଼ାଯାଇଥିଲା ରାଜା ନରହରି ଦେବଙ୍କର ଶାସନ କାଳରେ, ଖ୍ରୀଷ୍ଟାବ୍ଦ 12 ଶତାବ୍ଦୀରେ। ଏହା ମଧ୍ୟକାଳୀନ ଶିଳ୍ପ ଓ ଆସ୍ଥାର ଏକ ଜୀବନ୍ତ ଦଲିଲ।
ଏଠି ଦେଖିପାରୁଥିବେ କେତେ ମାଙ୍କଡ଼ ଆମର ଅଛନ୍ତି। ସେଇଠି ସେ ଲୋକମାନେ ଆସିଛନ୍ତି ବୁଲିବାକୁ, ସେମାନେ ଖାଇବାକୁ ଦେଲେ। ଦେଖନ୍ତୁ କେତେ ମାଙ୍କଡ଼, କେତେ ଛୋଟ ଛୋଟ ମାଙ୍କଡ଼ ଅଛନ୍ତି। ଆଉ ବହୁତ ବଢ଼ିଆ ସେ ଆମର ଦର୍ଶନ ହେଲା ମନ୍ଦିରଟି।
ପୁରାଣ କଥା ଅନୁଯାୟୀ ଏଠି ଭଗବାନ ଶ୍ରୀରାମଙ୍କ ଯୁଗରୁ ବାନର ସେନା ଆସୁଥିଲେ। ଏହି ପାହାଡ଼କୁ ତାଙ୍କ ତପସ୍ୟା ସ୍ଥଳ ମନାଗଲା। ତେଣୁ ଏଠାରେ ଆଜି ମଧ୍ୟ ବାନରମାନେ ମହାଦେବଙ୍କର ସେବକ ଭାବେ ରହନ୍ତି।
ଏଠି ମହାଦେବଙ୍କର ଦୁଇଟି ମୂର୍ତ୍ତି ଅଛି, ଏକ କପିଳେଶ୍ୱର ଓ ଅନ୍ୟଟି ଚନ୍ଦ୍ରଶେଖର। କଥା ଅଛି, ଚନ୍ଦ୍ରଦେବ ଏଠି ତପସ୍ୟା କରିଥିଲେ ଏବଂ ଶିବଙ୍କ କୃପା ପାଇଥିଲେ।
ପାରୁଥିବେ, ଏଇନା ଆମର ପହଡ଼ ପଡ଼ିଯାଇଛି, ଲୋକମାନେ ସବୁ ଲାଇନରେ ଠିଆ ହେଲେଣି। ତ ଏଇନା ପହଡ଼ ପଡ଼ିଗଲା, ଏବେ ପାଖକୁ ଦର୍ଶନ ଆଉ ଦିଆହେବନି। ଆଉ ଆମର ଭାଗ୍ୟ ଭଲ ଥିଲା, ଆମେ ଦର୍ଶନ କରିଦେଲୁ, ବହୁତ ବଢ଼ିଆ ଦର୍ଶନ କଲୁ। ସେଇଠି ଦେଖନ୍ତୁ, ଲୋକ ସବୁ ଲାଇନ୍ ବାଇ ଲାଇନ୍ ଆସୁଛନ୍ତି, କିନ୍ତୁ ଆମ ଦର୍ଶନ ପୁରା ପାଖରୁ ହେଲା, ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଏଇଠି
ବହୁ ଲୋକ କୁହନ୍ତି, ଏହି ବାନରମାନେ ହେଉଛନ୍ତି ହନୁମାନଙ୍କ ସେନାର ସନ୍ତାନ। ସେମାନେ ଏଠାର ସୁରକ୍ଷକ, ମହାଦେବଙ୍କ ପରିଚାଳକ। କପିଳାସ ମନ୍ଦିର କେବଳ ଏକ ସ୍ଥାନ ନୁହେଁ, ଏହା ମନୁଷ୍ୟର ଆସ୍ଥା, ଇତିହାସ ଓ ଶାନ୍ତିର ପବିତ୍ର ସମ୍ବନ୍ଧ। ଏଠି ଆସିଲେ ମନେ ହୁଏ ମହାଦେବ ସ୍ୱୟଂ ଆପଣଙ୍କ ହୃଦୟରେ ବସିଛନ୍ତି। ଓମ୍ ନମଃ ଶିବାୟ। ପ୍ରତିବର୍ଷ ଏଇଠି ମହାଶିବରାତ୍ରିରେ ହୁଏ ଭକ୍ତର ମହାସମୁଦ୍ର। ହଜାର ହଜାର ଭକ୍ତ ଆସନ୍ତି ଶିବଙ୍କ ଦର୍ଶନ ପାଇଁ। ଘଣ୍ଟା ଓ ମନ୍ତ୍ର ଶବ୍ଦରେ ମିଶିଥାଏ ଆସ୍ଥାର ରାତି।
ଏଠି ଖରା ପଡ଼ୁଛି ବୋଲି ମୁଁ ଏଠି ଟିକେ ବସିଛି। ଆଉ ଏଠି ଦେଖନ୍ତୁ, ଆମର ବହୁତ ବଢ଼ିଆ ଦର୍ଶନ ହେଲା। ବାକି ଏଇପଟେ ସବୁ ଲୋକମାନେ ପହଡ଼ ପଡ଼ିଯାଇଛି ଯେହେତୁ, ସେଥିପାଇଁ ସବୁ ଅପେକ୍ଷା କରିଛନ୍ତି। କିନ୍ତୁ ଆମର ଦର୍ଶନ ବହୁତ ବଢ଼ିଆ ହେଇଗଲା। ଖରା ଟିକେ ପଡ଼ୁଛି ବୋଲି ଏଠି ବସିଛି, ଶାନ୍ତି ଲାଗୁଛି। ଆଉ ମନ୍ଦିର ଦେଖନ୍ତୁ। ସୋ ଗାଇଜ୍, ମୁଁ ଏଇନା ବାହାରିକି ପଳେଇ ଆସିଛି ଆଉ ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ମୁଁ ଆପଣମାନଙ୍କୁ ବତେଇଦେଲି କିଛିଟା ଜିନିଷ ଯେଉଁଟାକି ମୁଁ ଜାଣିବାକୁ ପାଇଲି ମନ୍ଦିରଠୁ। ଆଉ ଯଦି କିଛି ମୋଠୁ ମିସ୍ ହେଇଯାଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ସିଧା ଯିବା ଘରକୁ, ଭିଡ଼ିଓଟାକୁ ଲମ୍ବା କରିବାନି। ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାବା। ରହିଲି, ଜୟ ଜଗନ୍ନାଥ।